ରାଜହଂସରେ ଅଟକିଥିବା ମାଲେସିଆ ଜାହାଜ ଚିନ୍ତା ବଢ଼ାଉଛି। ଜାହାଜରୁ ତେଲ ଲିକ୍ ହେଲେ ଚିଲିକାର ଜୈବ ବିବିଧତା ପ୍ରତି ବିପଦ ରହିଛି। ଆଉ ଏହାର ପ୍ରଭାବ କେବଳ ଚିଲିକା ନୁହେଁ, ଉପକୂଳ ଅଞ୍ଚଳ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରିଛନ୍ତି ପରିବେଶବିତ୍ ଏବଂ ସାମୁଦ୍ରିକ ବିଜ୍ଞାନୀ। ଅନ୍ୟପଟେ ଜାହାଜକୁ ସମୁଦ୍ର ପଥରେ ଅନ୍ୟତ୍ର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଚିଲିକା ପାଇଁ ବଡ଼ ବିପଦ ହୋଇ ଉଭା ହୋଇଛି ମାଲେସିଆର ପଣ୍ୟବାହୀ ଜାହାଜ। ଗତ 7 ତାରିଖରୁ ରାଜହଂସ କୂଳରେ ଥିବା କାର୍ଗୋ ଜାହାଜରୁ ତେଲ ଲିକ୍ ହେଲେ ଚିଲିକାର ଜୈବ ବିବିଧତା ଉପରେ ପଡ଼ିବ ବଡ଼ ପ୍ରଭାବ। ପବନରେ ଜାହାଜ ଦୋହଲୁଥିବାରୁ ଓଲଟି ପଡ଼ିବାର ଆଶଙ୍କା ରହିଛି। ଗଚ୍ଛିତ ଥିବା 33,000 ଲିଟର ତେଲ ଲିକ୍ ହେବାର ଆଶଙ୍କା ବି ରହିଛି। ତେଲ ଲିକ୍ ହେଲେ କେବଳ ଚିଲିକା ନୁହେଁ, ସମୁଦ୍ର ଉପକୂଳରେ ପୁରୀ ଯାଏଁ କ୍ଷତିଗ୍ରସ୍ତ ହେବ ବୋଲି କହିଛନ୍ତି ପରିବେଶବିତ୍। ସାମୁଦ୍ରିକ ଜୀବଙ୍କ ସହ ମଣିଷ ସମାଜ ପାଇଁ ମଧ୍ୟ ଅନେକ ପ୍ରଭାବର ଆଶଙ୍କା ରହିଛି।
ଚିଲିକାର ଓଭରଅଲ୍ ଇକୋଲୋଜିର ହେଲ୍ଥ ଉପରେ ତାର ଗୋଟେ କୁପ୍ରଭାବ ପଡ଼ିବ। ମୁଁ ଭାବୁଛି ଏଥିରେ ଆଉ ଗୋଟେ ଜିନିଷ ବି ଦେଖିବା କଥା, ଡିଲି ଡାଲି ନ କରିକି କେନ୍ଦ୍ର ସରକାର ବା ରାଜ୍ୟ ସରକାର ନିଜର ଭିତରେ ଗୋଟେ ପ୍ରପର କୋଅର୍ଡ଼ିନେସନ୍ କରିକି ଜଲ୍ଦି ସେଟା ସଫା କରିବା ବ୍ୟବସ୍ଥା କରିବା କଥା।
ଯଦି ସେଟା ସମୁଦ୍ର କୂଳରେ ଲିକ୍ ହେଲା, ତାର ଇମ୍ପାକ୍ଟଟା ମ୍ୟାକ୍ସିମମ୍ ପୁରୀ ଆଡ଼କୁ ପଡ଼ିବ, କମ୍ ପଡ଼ିବ ଏପଟକୁ ସାଉଥକୁ, ଆମର ଗୋପାଳପୁର ଆଡ଼କୁ କମ୍ ପଡ଼ିବ। ଯଦି ସମୁଦ୍ର କୂଳରେ ଆପଣଙ୍କର ଗୋଟେ ମାନେ ଲେୟାର ଅଫ୍ ଅଏଲ୍ ରହିଲା, ଡେଫିନେଟଲି ସେ ଯେଉଁମାନେ ସମୁଦ୍ର କୂଳରେ ଆସବାସ କରୁଛନ୍ତି ସେମାନଙ୍କ ଉପରେ ତାର ଖରାପ ଇମ୍ପାକ୍ଟ ପଡ଼ିବ।
ଜାହାଜକୁ ଅନ୍ୟତ୍ର ନେଇଯିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାର। ହେଲେ ଜାହାଜ ସ୍ଥାନାନ୍ତରଣ ପାଇଁ ସମୟ ଗଡ଼ି ଗଡ଼ି ଯାଉଥିବା ବେଳେ ଏହାରି ଭିତରେ ବିତିଗଲାଣି 15 ଦିନ। ଅନ୍ୟପଟେ ପରିବହନ ମନ୍ତ୍ରୀ ଜାହାଜରୁ ତେଲ ଲିକ୍ ଆଶଙ୍କାକୁ ଅସ୍ୱୀକାର କରିଛନ୍ତି। ଆଉ କହିଛନ୍ତି, ସମୁଦ୍ର ପଥରେ ଜାହାଜକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି।
କୁହାହେଇଛି ଅଲରେଡ଼ି, ତାଙ୍କୁ ବିଭାଗରେ ନିର୍ଦ୍ଦେଶ ଦିଆ ସରିଲାଣି, ତାକୁ ତୁରନ୍ତ କେମିତି ଉଠେଇବା ବ୍ୟବସ୍ଥା କରିବେ। ଆଉ ତେଲ ଯେଉଁ ଲିକେଜ୍ ହେବା କଥା କହୁଥିଲେ, ସେଇଟା ସମ୍ପୂର୍ଣ୍ଣ ମନା କରିସାରିଲେଣି ଯେ ତେଲ ଲିକେଜ୍ ହେବାର ପ୍ରଶ୍ନ ନାହିଁ। ଖୁବ୍ ଶୀଘ୍ର ତାକୁ ନେବା ପାଇଁ ଅଲରେଡ଼ି ଆଲୋଚନା ଆରମ୍ଭ ହେଲାଣି।
ମାଲେସିଆରୁ ବାଂଲାଦେଶ ଯାଉଥିବା ଜିନ୍ ହକ୍ ଜାହାଜଟି ସମୁଦ୍ର ଭିତରେ ଯାନ୍ତ୍ରିକ ତ୍ରୁଟି ହେବାରୁ ଅଚଳ ହୋଇପଡ଼ିଥିଲା। ଆଉ ଭାସି ଭାସି ଆସି ଚିଲିକାର ରାଜହଂସ କୂଳରେ ଲାଗିଥିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ପରେଶ ନାୟକ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।